Friends, good morning. ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କହିବେ। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟ, ଭଲ ଲାଗିଲେ କରନ୍ତୁ। ତ ଏଇଟା ଗୋଟେ ମୋର ଡେଲି ବ୍ଲଗ୍ ଚ୍ୟାନେଲ୍। ଆଉ ମର୍ଣ୍ଣିଂର ବାଜିଲାଣି 8:30। ମୁଁ ବସିଛି। ଦିଶାର ଖାସ ଦେଖୁଛନ୍ତି ଆଉ ମୋ ମୁହଁ ଦେଖୁଛନ୍ତି ନା, ଫୁଲିକି ଅଛି। ମୋତେ ବି ଥଣ୍ଡା, ଖାସ, କଫ ଧରିଛି। ଦିଶା 2 ଦିନ ହେଲା ସ୍କୁଲ ଯାଇନି, କାହିଁକିନା ତାକୁ କଫ୍ ଏତେ ନା, ଖାସି ଖାସି ତାର ଇଏ ହେଇଗଲାଣି, ଖାଲି ଖାସୁଛି ସେ। ତ ଆଜି ହେଉଛି ଟ୍ୟୁଜଡେଟା ଆଉ ମୋତେ ମାଛ କି ମାଂସ ଖାଇବା ପାଇଁ ବେଶୀ ଇଚ୍ଛା ହେଉଛି, କାହିଁକିନା ମୋତେ ଥଣ୍ଡା ହେଇଛି ନା, ମୋତେ ଟିକେ ମାନେ ଟିକେ ସ୍ପାଇସି ଖାଇବା ପାଇଁ ଇଚ୍ଛା ହେଉଛି, ମସଲାଦାର। ତ ମୁଁ ଆଙ୍କୁ ପଠେଇଛି, ମାଛ ମିଳିଲେ ଆଣିବ। ତ ଦେଖାଯାଉ ଇଏ କ'ଣ ଆଣୁଛନ୍ତି। ଆଉ ବର୍ଷା ଯେଉଁ ହେଉଛି କୁହନ୍ତୁନି, ବଡ଼ ଝିଅ ତ କାଲି ମୋର ପୁରା ଓଦା ହେଇକି ଆସିଛି। ଆଉ ଭଜା ବସେଇ ଦେଇଛି, ରୁଟି ହେବ, ବ୍ରେକଫାଷ୍ଟ କରିବା, ତାପରେ ରୋଷେଇ କରିବା। ଆଉ ତୁ ସ୍କୁଲ ଯାଇ କ'ଣ କରୁ?
ଆମ ଘରଟା କିଛି ଜ୍ଞାନ ନାହିଁ। ଆଉ ଉପରେ ଫ୍ୟାନ୍ ବୁଲିକି ବ୍ୟାଗ୍ ଦେଖାଉଥିଲା, କିନ୍ତୁ ବ୍ୟାଗ୍ ଆଣି ଆସି ଫ୍ୟାନ୍ଟା ବନ୍ଦ କରିନି ଆଉ।
ସେ ଟିଭି ଦେଖି ଦେଖି ଆଉ କୌଣସି ଜିନିଷ ଧ୍ୟାନ ଦେଉନି। ଦିଶା ସ୍କୁଲ ଯିବ?
ଦିଶା ଚାଲାଗିଲା, ଆମ ଦିଶା ଚାଲାଗି।
ଖାଲି ବ୍ୟାଗଟା ଶୁଖେଇଥିଲ ଫ୍ୟାନ୍ ଲଗେଇକି? ଆଚ୍ଛା। ବଡ଼ଟା ଏଥର ଆଣିଛ, ମାଛ ପଳେଇ ଆସିଲା। ଲାଞ୍ଜ, ମୁଣ୍ଡ ସବୁ ଆସିଛି, ତାକୁ ସଫା କରିବା। ମାଛ ପୁରା ଧୋଇଦେଲି, ଆକୁ ବନେଇବା ଭଜା ଆଉ ତରକାରୀ। ତ ଫ୍ରେଣ୍ଡସ୍, ଦିଶାର ଆଉ ମୋର ଗୋଟେ ମାଛ ଭଜା ଖାଇବୁ ନା ଦିଶା? ତ ଫ୍ରେଣ୍ଡସ୍, ମୁଁ ଆଣିଛି ମାଛ ଭଜା। ବର୍ଷା ତ ବାହାରେ ହେଉଛି। ଦିଶା ଗୋଟେ ଖାଇବ, ଦିଶା ପେଟି ଫିସ୍ ଖାଇବ ଆଉ ମୁଁ ଇଏ ଖାଇବି। ତ ମାଛ ଭଜା ଗୋଟେ ଗୋଟେ ଖାଇବା ଗରମ ଗରମ। ତାପରେ ମାଛ ଭଜା ଅଲରେଡ଼ି ମୁଁ ଭାଜି ସାରିଲିଣି, ମୁଣ୍ଡ ଦୁଇଟା ପକେଇକି ଆସିଛି। ସେ ଭଜା ହେଉଥିବ, ଏତିକି ଫାଷ୍ଟ ଖାଇଦିଏ। ଦିଶା ତ ଜାଣିଛ, ଥଣ୍ଡା ହେଲେ କିଛି ଖାଇବାକୁ ଇଚ୍ଛା ହୁଏନି। ଆମେ ତ ଖାଇଦେଉ, ବଟ୍ ଦିଶା ସେ ବିଲକୁଲ କିଛି ଖାଇଲାନି। ଏବେ ରୁଟି ମାଛ ଭଜା ଗୋଟେ ତାକୁ ଖୁଏଇବି ନା ଦିଶା? ଏଠି ବସିଥିବ ଦିଶୁ। ଦିଶୁ, ଦିଶୁଲ ହେଇଗଲୁ। ସେ ପୁରା ଦେଖନ୍ତୁ କ'ଣ ଦେଖୁଛି। ତ ଚାଲନ୍ତୁ, ଆମେ ଖାଇବା ମାଛ ଭଜା। ତ ସାଙ୍ଗମାନେ, ଚାଲନ୍ତୁ ଲଞ୍ଚ ବନେଇବା। ମୋ ଦେହ ବିଲକୁଲ ବି ଠିକ୍ ଲାଗୁନି, ତ ଫଟାଫଟ ଲଞ୍ଚ ବନେଇଦେବା, କାହିଁକିନା ମୁଁ ଆଉ ରହିପାରିବିନି। ମୋତେ ଟିକେ ଶୋଇଲେ ହିଁ ଭଲ ଲାଗିବ। ମାଛ ସବୁ ଭାଜି ଦେଇଛି। ଏଇଟା ଭାକୁର ମାଛ ଆସିଥିଲା, ଦେଖନ୍ତୁ କେତେ ବଡ଼ ମୁଣ୍ଡ। ଏଗୁଡ଼ା ସବୁ ଭାଜି ଦେଇଛି। କରିପତ୍ତା, ପିଆଜ କାଟି ଦେଇଛି, ଭେଣ୍ଡି କାଟି ଦେଇଛି। ଭେଣ୍ଡି, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଏଇଟା ଗୋଟେ ଭଜା ହେବ ହଜବେଣ୍ଡଙ୍କ ପାଇଁ, ଝିଅ ବି ଖାଇବ। ଆଉ ମାଛ ତ ସେ ଗୋଟେ ପିସ୍ରୁ ଅଧିକ ଖାଆନ୍ତିନି। ଆମେ ତ ଗୋଟେ ପିସ୍ରୁ ଅଧିକ ଖାଇ ବି ଦେଉ ବେଳେବେଳେ, ବଟ୍ ସେ ଖାଇବେନି, ତ ତାଙ୍କ ପାଇଁ ମୁଁ ଟିକେ ଭଜା କରିଦେଉଛି। ତ ଏତିକି ଫଟାଫଟ ବନେଇବା। ତ ଫ୍ରେଣ୍ଡସ୍, ତେଲ ଦେଇଦେଲି, ଫୁଟଣ, ପିଆଜ, କରିପତ୍ତା ଭଲସେ ଘାଣ୍ଟିବା। ବଢ଼ିଆ ସେ କଷି ହେଇଗଲା। ପିଆଜ ଦେଇଦେବା, ହଳଦୀ, ବାସ୍ ଭଲସେ କଷିବା। ତ ଦେଖନ୍ତୁ, ଆକୁ ଭଲସେ ଟିକେ ସଟେ କରିବା। ବେଶୀ ତ କଷିବାନି, ପିତା ଲାଗିବ। ଆକୁ ଜଷ୍ଟ ଟିକେ ହାଲକା କଷିବା, ଯେମିତି ଆର ର ସ୍ମେଲଟା ପଳେଇବ। ବି ଦେଖନ୍ତୁ, ଭଜା ବସେଇଦେଲି। ଏଠି ଦେଖନ୍ତୁ, ମସଲା ପାଣି ଦେଇଦେବା, ଲୁଣ, ଆକୁ ଫୁଟିବା ପାଇଁ ଛାଡ଼ିଦେବା। ବେସର ପାଣି ଯେତେ ଫୁଟିବ ନା, ସେତେ ବେସର ପାଣିଟା ବହୁତ ଟେଷ୍ଟି ଲାଗିବ ମାଛ ଝୋଳଟା। ତାକୁ ଭଲସେ ଫୁଟିବାକୁ ଦେବା। ମାଛ ଝୋଳ ଫୁଟିଗଲା।
ମାଟି ହାଣ୍ଡିରେ ଭାତ। ଦିଶାର ଡ୍ରଇଂ ଦେଖ, ହାତ ବାହାର କରେ ମୁହଁରୁ। ଦିଶା କେତେ ସୁନ୍ଦର ଡ୍ରଇଂ ବନେଇଛି ଲୋ ମୋ ବୁଢ଼ୀ। ଦେଖ, ଟ୍ରି ବନେଇ ଦେଇଛି, ଫ୍ଲାୱାର। ଏଇଟା କ'ଣ? What is this? Duck.
ଆଉ ଗୋଟେ ଥିଲା।
ସନ୍।
ଆଉ
ଆଉ ଗୋଟେ କୋଉଠି ଥିଲା? ଦେଖ, ସବୁ ଖାତା ଗାରେଇ ଗାରେଇ ଖାଲି ତ ଡ୍ରଇଂ ଗାରେଇଲା ଆଉ। ହଁ ରେ, ସେଇଟା ଏକା ବହୁତ ସୁନ୍ଦର ହେଇଛି ରେ ଛୋନା। ସେଇ ପିକ୍ଚରଟା ଦେଖାଅ। ବଢ଼ିଆ ଡ୍ରଇଂ କରିଛି ଦିଶା ମୋର। ଦିଶାର ଡ୍ରଇଂରେ ବହୁତ ଇଣ୍ଟରେଷ୍ଟ ନା ଦିଶୁ? କେତେ ସୁନ୍ଦର କରିଛି ଦେଖୁନାହାନ୍ତି। ସେଇଟା କିଙ୍ଗ କୁଇନ୍ କାଇଁ? କିଙ୍ଗ କୁଇନ୍ ରଥରେ ବସିଛନ୍ତି ନା ମଞ୍ଚରେ ବସିଛନ୍ତି? ଏଠି ସନ୍ ବନେଇ ଦେଇଛି, ଏଇଠି ଗୋଟେ କ'ଣ ବନେଇ ଦେଇଛି, ହିଲ୍ସ, ଆଉ ଏଇଟା ଷ୍ଟ୍ରିମ୍, ଫ୍ଲାୱାର୍ସ, ବର୍ଡସ୍ ସବୁ ବନେଇ ଦେଇଛି। ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଲା, ମୁଁ ଟିକେ ରେଷ୍ଟ ନେଉଛି। ଆଉ ଦିଶା ଏଠି ଡ୍ରଇଂ କରୁଛି। ଦିଶାକୁ ଡାକୁଛି, ଚାଲ ଗାଧେଇ ଦେବି ଲୋ ମା, ସେ ଶୁଣୁନି। ଦିଶା ବହୁତ ବଢ଼ିଆ ଡ୍ରଇଂ କରୁଛି, ତାକୁ ଡ୍ରଇଂ କ୍ଲାସ୍ ଟିକେ ଛାଡ଼ିବାକୁ ପଡ଼ିବ, ତାର ଡ୍ରଇଂରେ ବହୁତ ଇଣ୍ଟରେଷ୍ଟ। ତ ମାଛ ତରକାରୀ ହେଇଗଲା, ଭେଣ୍ଡି ଭଜା ହେଇଗଲା, ଭାତ ବି ହେଇଗଲା। ଭାତ ଦେଖିଲେ ନା ମାଟି ହାଣ୍ଡିରେ। ମୁଁ ଏବେ କିଛି ଦିନ ହେଲା ନା ମାଟି ହାଣ୍ଡିରେ ରୋଷେଇ କରୁଛି, ମାନେ ଭାତଟା। ଆଗ ତ ସେଥିରେ ମଟନ୍ ଚିକେନ୍ ଖାଲି କରିବାର, ଆଉ ଲୋକମାନଙ୍କର ଗୋଟେ ଅଛି ନା, ମାଟି ହାଣ୍ଡି ମିନ୍ସ ମଟନ୍ ନହେଲେ ଚିକେନ୍। ତ ମୁଁ ଏବେ କେତେ ଦିନ ହେଲା ସେଥିରେ ରାଇସ୍ ବନଉଛି, ଆଉ ରାଇସ୍ଟା ଏତେ ସୁନ୍ଦର ଖିଲା ଖିଲା ହେଇକି ହେଉଛି ନା। ତ ମୋର ତ ଏତେ ନନଷ୍ଟିକ୍ କଢ଼େଇ ଏତେ ଇଏ ଅଛି, କିନ୍ତୁ ମୋତେ କେବେ ନନଷ୍ଟିକ୍ କଢ଼େଇ ୟୁଜ୍ କରେ, କାହିଁକିନା ମୋର ଆଉ ମନ ହେଉନି ସେଗୁଡ଼ା ୟୁଜ୍ କରିବା ପାଇଁ। ଆଉ ରହିଲା ଆଲୁମିନିୟମ୍, ଆଲୁମିନିୟମ୍ ତ ମୁଁ ବିଲକୁଲ ୟୁଜ୍ କରୁନି। ଗୋଟେ ରଖିଛି, ଖାଲି ଟିକେ ଅଟା ଚକୁଟୁଛି, ମାଛ ଧୋଉଛି, ଏମିତି କରୁଛି। ଆଉ ହଁ, ଆଉ ଆପଣମାନେ କହିବେ ମାଟିର ପାତ୍ର ମାନେ ହାଣ୍ଡି, ଡେକ୍ଚି, କଢ଼େଇ ଏଗୁଡ଼ା ସବୁ କେଉଁଠି ମିଳୁଛି? ମୋତେ ଯଦି ଜାଣିଥିବେ ଭୁବନେଶ୍ୱର କେଉଁଠି ମିଳୁଛି, ତ ମୋତେ ନିହାତି ଗୋଟେ କମେଣ୍ଟ କରିବେ, କାହିଁକିନା ମୋର ଭାରି ଇଚ୍ଛା ଯେ ମୁଁ ଏଥର ମାଟି ଜିନିଷରେ ରୋଷେଇ କରିବି, ମାଟିର ସବୁ ପାତ୍ରରେ। ତ କଡ଼େଇ ବି ଗୋଟେ ଆଣିଥିଲି, ସେଇଟା ଭାଙ୍ଗିଗଲା, ଆକ୍ଚୁଆଲି ଫାଟିଗଲା କେମିତି ଗୋଟେ ରଖି ମାନେ ଜାଗ୍ରତ ତାକୁ ମୁଁ ରଖିପାରିଲିନି, ଭାଙ୍ଗିଗଲା। ମେଳାମାନଙ୍କରେ ତ ପଡ଼େ ଜାଣିଛି, କିନ୍ତୁ ଏବେ ତ କିଛି ମେଳା ଫେଳା ଏମିତି ନଥିବ ଭୁବନେଶ୍ୱରରେ, କି ହେଉଛି ଯଦି ମୋତେ କହିବେ। ତ ସେଇଆ ଚାଲନ୍ତୁ, ମୁଁ ଟିକେ ଶୋଇଛି, ସେ ଡ୍ରଇଂ ସରିଲେ ତାକୁ ଗାଧେଇ ବୋଲି ଜଗିଛି। ଆଜି ଥଣ୍ଡା ହଉ କି ହଉ, ଗରମ ପାଣି କରି ତା ମୁଣ୍ଡ ଫୁଣ୍ଡ ସବୁ ଧୋଇକି ଗାଧେଇବି ତାକୁ, ଧୋଇଲେ ହିଁ ଛାଡ଼ିବ ତାର ଥଣ୍ଡା। ତ ଚାଲନ୍ତୁ, ଝିଅ ବି ଆସିବ, ଇଏ ଆସିବେ। ଲାଇଟିଂ ବହୁତ କମ୍ ହେଉଛି। କିଛି ନାହିଁ, ଆସ ଖାଇବା, ଆସ ବାଢ଼ିଦେଲେ। ପୁରା ହାଇବ୍ରିଡ୍ କାକୁଡ଼ିଟା। ଏଇ ମାଛରେ ବେଶୀ ଝୋଳ ରଖେନି। ବର୍ଷା ଛାଡ଼ିବାର ନାଁ ନଉନି। ବର୍ଷା